ଆରେ ଆସନ୍ତାକାଲି ଓଡ଼ିଶା ବନ୍ଦରେ ଦଳେ ଦଳେ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ଆରେ ଆସନ୍ତାକାଲି ଓଡ଼ିଶା ବନ୍ଦରେ ଦୋକାନ ବଜାର ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆରେ ଆସନ୍ତାକାଲି ଓଡ଼ିଶା ବନ୍ଦରେ ଗାଡ଼ି ମଟର ବନ୍ଦ କର। ଦେଖନ୍ତୁ, ରୁଚିକା ମହାନ୍ତି ଆତ୍ମହତ୍ୟା ଆଜି 17 ଦିନ ହେଇଗଲା। ସରକାର ଯେତେ ନ୍ୟାୟ ଦେଇପାରିଲେ ନାହିଁ ଆଉ ସରକାରଙ୍କ ଉପରେ ବିଶ୍ୱାସ ନାହିଁ। ବର୍ତ୍ତମାନ ଆମେ 19 ତାରିଖ ବନ୍ଦ ଡାକରା ଦେଇଛୁ। ଜନସାଧାରଣମାନେ ଚାହିଁଲେ ନିଶ୍ଚିତ ଭାବେ ନ୍ୟାୟ ଦେବେ, ସେଥିପାଇଁ 19 ତାରିଖ ବନ୍ଦ ଡାକରା ଦେଇଛୁ। ମୁଁ ନିବେଦନ କରିବି, ଏ ବନ୍ଦ ଡାକରାଟା ସାରା ଓଡ଼ିଶାରେ ହେଉଛି, ଶାନ୍ତିପୂର୍ଣ୍ଣ ଭାବରେ ହେବ। କିନ୍ତୁ ସରକାର କିଛି ଜାଗାରେ ଭାବୁଛନ୍ତି ହିଂସା କରିବା ପାଇଁ। ମୁଁ ନିବେଦନ କରିବି, ମୁଁ ଅହିଂସାକୁ ବିଶ୍ୱାସ କରେ, ଅହିଂସା ନୀତିକୁ ଚାଲେ, ହିଂସାକୁ ମୁଁ ବିଶ୍ୱାସ କରେ ନାହିଁ। ଏ ଯେଉଁ ଯେଉଁ ଜାଗାରେ 30ଟା ଜିଲ୍ଲାରେ ଯେଉଁଠି ରାସ୍ତା ବନ୍ଦ ହେଉଛି, ଯେଉଁଠି ପିକେଟିଂ କରିବେ, ଅହିଂସା ନୀତିରେ ଏ ଆନ୍ଦୋଳନଟା ହେଉଛି। ମୁଁ ନିବେଦନ କରିବି, ସମସ୍ତେ ଏ ଆନ୍ଦୋଳନକୁ ସାଥ ଦିଅନ୍ତୁ। ଯେଉଁମାନେ ସେ ପଲିଟିକାଲ ପାର୍ଟି ହେଉ ବା ବିଭିନ୍ନ ସଂଗଠନ, ଯେଉଁମାନେ ଏ ଆନ୍ଦୋଳନ ସାଥ ଦେବେ ନାହିଁ, ତାହେଲେ ସେ ସରକାର ସହିତ ଅଛନ୍ତି, ରୁଚିକା ମହାନ୍ତି ନ୍ୟାୟ ପାଇଁ ନାହାନ୍ତି। ଯେଉଁମାନେ ସାଥ ଦେଉଛନ୍ତି, ସେ ରୁଚିକା ମହାନ୍ତି ସହିତ ଅଛନ୍ତି। ସେଥିପାଇଁ ରୁଚିକା ମହାନ୍ତି ନ୍ୟାୟ ପାଇଁ ଆସନ୍ତା 19 ତାରିଖ ଯେଉଁ ଆନ୍ଦୋଳନଟା ହେଉଛି, ମୋ ଟିମ୍ ମାଧ୍ୟମରେ ନିବେଦନ କରିବେ, ଆସନ୍ତାକାଲି ଏ ବନ୍ଦ ଡାକରା ଦିଆଯାଉଛି। ଏଥିରେ ବୁଦ୍ଧିଜୀବୀ, ଯୁବ ଛାତ୍ର, ଚାଷୀ, ମା ମାଉସୀ, ବିଭିନ୍ନ ସମସ୍ତେ ଆପଣମାନେ ଇଏ କୁହନ୍ତୁ, ରୁଚିକା ମହାନ୍ତି ଯଦି ସରକାର ନ୍ୟାୟ ଦେଇପାରିନାହାନ୍ତି, ଆପଣମାନେ ଆସନ୍ତାକାଲି ଶାନ୍ତିପୂର୍ଣ୍ଣ ଭାବରେ ଏ ଆନ୍ଦୋଳନ ସହଯୋଗ କରିକି ଆନ୍ଦୋଳନ ସଫଳତା କଲେ ନିଶ୍ଚିତ ଭାବରେ ଆପଣମାନେ ରୁଚିକା ମହାନ୍ତିକୁ ନ୍ୟାୟ ଦେବେ। ଆଜ୍ଞା ଦେଖନ୍ତୁ, ବ୍ୟବସାୟୀ ସଂଘଠୁ ନେଇକି ପୂଜା କମିଟି ଏବଂ ରାଜନୈତିକ ହିସାବରେ କଂଗ୍ରେସ ଦଳ ବି ମଧ୍ୟ କାଲି ସମର୍ଥନ ଜଣାଇଛନ୍ତି ଏବଂ ବିଭିନ୍ନ ସାମାଜିକ ସଂଗଠନ ସମସ୍ତେ କାଲି ଇଏ ଯେଉଁ ନବନିର୍ମାଣ ଛାତ୍ର ସଂଘ ଯେଉଁ ଡାକରା ଦିଆହେଇଛି, ୟାକୁ ସମସ୍ତେ ସମର୍ଥନ ଜଣାଇଛନ୍ତି। 11 ଦିନ ଉପବାସ ବସିଲା ପରେ ଏ ନିଷ୍ପତ୍ତି ନିଆହେଇଥିଲା। କାଲି ଡିଜି ଅଫିସ ଆଗରେ ଆମେ ଧାରଣା ଦେଇଥିଲୁ ଏବଂ 19 ତାରିଖ ଯେଉଁ ବନ୍ଦ ଡାକରା ଦିଆଯାଇଛି, ବନ୍ଦ ଡାକରାରେ ଆମେ ମଧ୍ୟ ସମସ୍ତଙ୍କୁ ନିବେଦନ କରୁଛୁ, ଇଏ ଲଢ଼େଇ ହେଉଛି ଗୋଟେ ଝିଅର, ଗୋଟେ ମାର ଲଢ଼େଇ, ଗୋଟେ ମାର ଲଢ଼େଇ, ଝିଅ ଲଢ଼େଇ। ଆପଣ ସବୁ ସାଥ ଦିଅନ୍ତୁ। ଯେତେ ନବୀନ ସରକାର କହୁଛନ୍ତି ମାକୁ ସମ୍ମାନ, ମାକୁ ସୁରକ୍ଷା, ଆପଣ ଦେଖିପାରୁଥିବେ ପୋଲିସ ଯିଏ ଅଛି କାନ୍ଧରେ ଲେଖିଛି "We dare, we care." ଆଜ୍ଞା କିଛି ସାହସ ନାହାନ୍ତି, କିଛି କେୟାର ମାନେ ଯତ୍ନ ନାହାନ୍ତି। ଯଦି ପୋଲିସ "we dare" ଲେଖିଛି, ଏପର୍ଯ୍ୟନ୍ତ ଯାଏଁ ଯିଏ ଦୋଷୀ ତାଙ୍କୁ ଧରିପାରିଲା ନାହିଁ। ଯିଏ ନ୍ୟାୟ ପାଇଁ ବସିଛି, ଆଜି ମତେ ଉଠେଇ ନେଇଗଲେ, ତାଙ୍କୁ ମାଆକୁ ରାସ୍ତାରେ ଟାଣି ନେଇ ପଳେଇଗଲେ। ଆଜ୍ଞା ଯେଉଁ ଡେୟାର କେୟାର ଲେଖିଛନ୍ତି, ଏସବୁ ଜିନିଷକୁ ଯଥାଶୀଘ୍ର କାଢ଼ି ଦିଅନ୍ତୁ। ଯେଉଁ ଯାଏଁ ରୁଚିକା ମହାନ୍ତିଙ୍କୁ ନ୍ୟାୟ ନ ମିଳିଛି, ଏ ଆନ୍ଦୋଳନ କାଲି ଓଡ଼ିଶା ବନ୍ଦ ଡାକରା ପରେ ଏ ଲଢ଼େଇ ସେଇ ଯାଏଁ ଚାଲିବ। ଯେଉଁ ଯାଏଁ ରୁଚିକା ମହାନ୍ତି ନ୍ୟାୟ ନ ମିଳିଛି, ସେ ଆନ୍ଦୋଳନ ଚାଲିବ। ମୁଁ ନିବେଦନ କରିବି ସମସ୍ତଙ୍କୁ, ଏ ଆନ୍ଦୋଳନରେ ସମସ୍ତେ ସାଥ ଦିଅନ୍ତୁ, କାରଣ ଆଜି ଓଡ଼ିଶାରେ ଏମିତି ଅନେକ କେସ୍ ଆସିଛି, ଅନେକ ଏମିତି ଝିଅମାନେ ଧର୍ଷଣ ହେଇଛି, ହତ୍ୟା ହେଇଛି। ସରକାର ଖାଲି ଗୋଟିଏ କଥା ଜାଣିଛନ୍ତି, ତଦନ୍ତ ଇନଭେଷ୍ଟିଗେସନ କରି ଲମ୍ବା ଟାଣି ନେଇ ପଳେଇ ଯାଉଛନ୍ତି, କିନ୍ତୁ ଆଜି ଯାଏଁ କାହାକୁ ନ୍ୟାୟ ଦେଇନାହାନ୍ତି। ସେ ଏ ଯେଉଁ ଡାକରା ଆମେ ଦେଇଛୁ, ଏ ଡାକରାରେ ଗାଡ଼ି ମଟର ବନ୍ଦ ହେବା ସହିତ ବିଭିନ୍ନ ଦୋକାନ ବଜାର ସବୁ ବନ୍ଦ କରିବୁ, ଟ୍ରେନ୍ ବନ୍ଦ କରିବୁ, ରାସ୍ତା ରୋକ କରାଯିବ। ଏ ଯେଉଁ ମୁଭମେଣ୍ଟଟା ଯେଉଁ ଅଛି ବିଭିନ୍ନ ପ୍ରକାର, ଯେମିତି ଷ୍ଟ୍ରାଇକ୍ଟା ହୁଏ, ଷ୍ଟ୍ରାଇକ୍ ସେମିତି ରହିବ, କିନ୍ତୁ ଏ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ହେବ, ଅହିଂସା ନୀତିରେ ହେବ। ସରକାର ଯାହା ମୋ ପାଖରେ ମେସେଜ ଅଛି, ସେ ଭାବୁଛନ୍ତି କିଛି କେଉଁ ଜାଗାରେ ହିଂସା କରିବେ। ମୁଁ ନିବେଦନ କରିବି, ଯେଉଁଠି ହିଂସା ହେବ ପୋଲିସ ତାଙ୍କ ଉପରେ ଆକ୍ସନ୍ ନେବେ, କିନ୍ତୁ ଏ ଲଢ଼େଇ ଅହିଂସାକାର ହେବ, ଅହିଂସା ନୀତିରେ ମୁଁ ଚାଲୁଛି। ହିଂସା ଯିଏ ବି କ୍ରିଏଟ୍ କରୁଛି, ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ସରକାର ଯେଉଁ ଭାବୁଛନ୍ତି କି ହିଂସା କରିକି ଦବେଇ ଦେବେ, ଏ ଆନ୍ଦୋଳନ ଦବିବ ନାହିଁ। ଏ ଅହିଂସା ନୀତିରେ ଚାଲିଛି ଏବଂ ଆନ୍ଦୋଳନ ସେଇ ଯାଏଁ ଚାଲିବ ଯେଉଁ ଯାଏଁ ରୁଚିକା ମହାନ୍ତି ନ୍ୟାୟ ନ ମିଳିଛି, ସେ ଯାଏଁ ଚାଲିବ। ମୁଁ ଆଉ ଥରେ ନିବେଦନ କରିବି, କାଲି ସବୁ ଜନସାଧାରଣମାନେ ଘରୁ ନ ବାହାରିକି ଘରେ ରୁହନ୍ତୁ। ଯେଉଁମାନେ ଚାହୁଁଛନ୍ତି ଆନ୍ଦୋଳନ ଯୋଗ ଦେବା ପାଇଁ, ଆସିକି ରାସ୍ତାରେ ଠିଆ ହୁଅନ୍ତୁ। ଜଷ୍ଟିସ୍ ଫର୍ ରୁଚିକା, ରୁଚିକାକୁ ନ୍ୟାୟ ମିଳିବ, ତମେ ଠିଆ ହୁଅନ୍ତୁ। ଅଟୋଠୁ ନେଇକି ବସ୍ ସଂଘ, ବ୍ୟବସାୟୀ ସଂଘ, ଦୋକାନ ବଜାର ସମସ୍ତ ଆମେ ନିବେଦନ କରୁଛୁ, କାଲି ଗୋଟିଏ ଦିନ ପାଇଁ ଲକଡାଉନ ସଟଡାଉନ ଯଦି 2 ବର୍ଷ ଭିତରେ ସବୁ ବନ୍ଦ ହେଇଯାଇଛି, କାଲି ଗୋଟେ ଝିଅ ପାଇଁ ଆଜି ରାଜ୍ୟ ସରକାର, ନବୀନ ସରକାର ଆଜି ଗୋଟେ ଝିଅକୁ ନ୍ୟାୟ ଦେଇପାରିନାହାନ୍ତି। ଏ ନବୀନ ସରକାରକୁ କାଲି ଜବାବ ଦେବ, ଜନସାଧାରଣ ଜବାବ ଦେବେ। ମୁଁ ହାତରେ ନିବେଦନ କରୁଛି, କାଲି କେହି ଘରୁ ନ ବାହାରିକି ସମସ୍ତେ ଏ ରୁଚିକା ମହାନ୍ତି ନ୍ୟାୟ ପାଇଁ ସମସ୍ତେ ସାଥ ଦିଅନ୍ତୁ। ରୁଚିକା ମହାନ୍ତି ନ୍ୟାୟ ନ ମିଳିବା ଯାଏଁ ଏ ଲଢ଼େଇ ଚାଲିବ। କାଲି ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ରହିବ।